ହଁ ଆଜ୍ଞା, ନମସ୍କାର, ଶୁଭରାତ୍ରି। ଆପଣଙ୍କ ମାନଙ୍କ ସହିତ ମୋର କିଛି କଥା ହେବାର ଅଛି। ଆପଣମାନେ ଗୋଟେ କଥା ଦେଖନ୍ତୁ, ଯେଉଁମାନେ ସିନା ସଂସାର କରିନାହାନ୍ତି ସେମାନେ ଏକୁଟିଆ ରହିବେ, କିନ୍ତୁ ଅନେକ ବାପା ମାଆଙ୍କର ତ ପିଲା ଅଛନ୍ତି, ମାନେ ପୁଅ ଅଛନ୍ତି, ସେମାନେ କାହିଁକି ଏକା ରହୁଛନ୍ତି? ମୋର ଏଇଟା ମନକୁ ଆଜି ପ୍ରଶ୍ନ ଉଠୁଛି। ମୁଁ ଜଣଙ୍କ ଘରକୁ ଯାଇଥିଲି, ସେ ଏକୁଟିଆ ରହୁଛି, କିନ୍ତୁ କାହିଁକି? ବାପା ମା ତାଙ୍କ ପିଲାଙ୍କ ପାଖରେ କାହିଁକି ରହୁନାହାନ୍ତି? ଏହାର କାରଣ କ'ଣ? ଯିଏ ସିନା ମ୍ୟାରେଜ୍ କରିନି ସେ କାହାରି ପାଖରେ ରହିପାରିବନି, କିନ୍ତୁ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ତାଙ୍କର ପିଲା ଛୁଆ ଅଛନ୍ତି, ସେ କାହିଁକି ତାଙ୍କ ପିଲାମାନଙ୍କ ପାଖରେ ରହୁନାହାନ୍ତି? ଇଏ ମୋର ମୁଣ୍ଡକୁ ଗୋଟିଏ ବଡ଼ ପ୍ରଶ୍ନ ଆସିଛି। ତାହେଲେ ପିଲା ଛୁଆ ଜନ୍ମ କରିକି ଲାଭ କ'ଣ? ଆଉ ଯଦି ଯାଉଛନ୍ତି, ଅତିଥି ହେଇକି କିଛି ଦିନ ରହିକି ପୁଣି ଫେରିକି ପଳେଇ ଆସୁଛନ୍ତି, ଏହାର କାରଣ କ'ଣ? ଆପଣମାନେ ତ ସମସ୍ତେ କହୁଛନ୍ତି ବୃଦ୍ଧ କାଳରେ ଏକା ରହିବା ଠିକ୍ ନୁହେଁ, କିନ୍ତୁ ମୁଁ ତ ଦେଖିଲି ବହୁତ ବାପା ମା ଏକା ରହୁଛନ୍ତି, ପୁଅ ବୋହୂ ତାଙ୍କର ଅଲଗା ଜାଗାରେ ରହୁଛନ୍ତି, କିନ୍ତୁ କାହିଁକି? ମୁଁ ତ ଅଲଗା ମୁଁ ଏକୁଟିଆ ରହୁଛି, ମୁଁ ଜାଣିଛି। ତ ମୁଁ ଅନେକ ଘର ଦେଖିଲିଣି, ବହୁତ କଷ୍ଟରେ ସେ ବାପା ମା ରହୁଛନ୍ତି। କେଉଁ ଘରେ ବାପଟେ ଏକା ରହୁଛି, କେଉଁ ଘରେ ମାଆଟେ ଏକା ରହୁଛି। ଆମର ତ ଭାଇ ଭଉଣୀମାନେ ବହୁତ କଥା କହୁଛନ୍ତି, କିନ୍ତୁ ସେ ବାପା ମା କାହିଁକି ଅଲଗା ରହୁଛନ୍ତି? ଏ ବୃଦ୍ଧ ସମୟରେ କାହାକୁ 60 ବର୍ଷ ହେଲାଣି, କାହାକୁ 65 ବର୍ଷ ହେଲାଣି, କାହାକୁ 70 ବର୍ଷ ହେଲାଣି, କାହାକୁ 71 ବର୍ଷ ହେଲାଣି, କାହିଁକି ସେମାନେ ଏକା ରହୁଛନ୍ତି? ବହୁତ ମୋତେ କମେଣ୍ଟ ଦେଇଛନ୍ତି, ତୁମେ ଅନାଥ ଆଶ୍ରମକୁ ପଳାଅ। ମୁଁ ତ ଅନାଥ ନୁହେଁ ଆଜ୍ଞା, ମୁଁ ଅନାଥ ନଥିଲି, ମୋର ଘର ଥିଲା। ମୋତେ କାହାରି ପ୍ରିନ୍ସିପଲ୍ ଭଲ ଲାଗୁନଥିଲା ବୋଲିକି ମୁଁ ସେଠି ରାଗି ଯାଉଥିଲି। ଆଉ ମୁଁ ତ ଏବେ କାମ ଦାମ ବି କରିପାରୁଛି, କାରଣ ମୁଁ ସଂସାର କରିନଥିଲି। କିନ୍ତୁ ବହୁତ ବାପା ମା ଏକୁଟିଆ ରହୁଛନ୍ତି। ସେ ପୁଅମାନଙ୍କୁ କ'ଣ କଷ୍ଟ ଲାଗୁନି? ସେ ବୋହୂକୁ କ'ଣ କଷ୍ଟ ଲାଗୁନି? ହୁଏତ ଝିଅ ଘରେ ଯାଇକି ରହିପାରିବେନି। ଏତେ ବଡ଼ ଘରେ ବାପ କିଏ ହଉ କି ମା କିଏ ହଉ ଏକୁଟିଆ ରହିଥିବେ, କାହିଁକି? କାରଣ କ'ଣ? ମୁଁ ତ ଇଏ କାରଣ ଜାଣିପାରୁନି। ହୁଏତ କେଉଁ ଭଉଣୀ ଗୋଟେ ତା ଭାଇ ପାଖରେ ରହି ନପାରେ। ସବୁ ଲୋକ କହିବେ ଭଉଣୀର କାହା ସାଙ୍ଗରେ ପଡ଼ୁନି, କେହି କହିବେନି ଭାଇ ଭାଉଜ ଖରାପ ବୋଲିକି। ତେଣୁ ଆମ ଦୁନିଆରେ ଅନେକ ଘଟଣା ଘଟୁଛି, ଆମେ ଯେଉଁଟାକି ଜାଣିପାରୁନାହାନ୍ତି। ବହୁତ ପରିବାର ଅଛନ୍ତି। ମୁଁ ଆଜି ଜଣଙ୍କ ଘରକୁ ଯାଇଥିଲି, ସେ ବିଧବା ମାଆଟା, ପିଲାଗୁଡ଼ିକ ଛୋଟ ଛୋଟ ହେଇଥିଲେ, ତାଙ୍କର ବାପ ଚାଲିଗଲା। ମାଆଟି ଗୋଟିଏ ଛୋଟ ଚାକିରି କରିକି ସେ ପିଲା ଦୁଇଟାଙ୍କୁ ମଣିଷ କଲା, କିନ୍ତୁ ସେ ପିଲା ଦୁଇଟା ପଚାରୁନାହାନ୍ତି, ମା କଥା ମାନୁନାହାନ୍ତି, ମା କଥାରେ ଚାଲୁନାହାନ୍ତି। କିନ୍ତୁ ସିଏ ତ ମା, ଯେଉଁ ମାଆର ଅର୍ଥ ଥାଏ ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକଟି ବେଳେ ସେ ତା ପୁଅମାନଙ୍କୁ ଟଙ୍କା ଦେଉଛି। ମୁଁ ଦେଖିକି ଶୁଣିକି ମୋର ଏ ହୃଦୟ ବିଦାରକ ହେଇଗଲା। ଆରେ ମୁଁ କ'ଣ କରୁଛି? ପିଲାମାନେ ଅତି ଛୋଟ ଛୋଟ ହେଇଥିଲେ, ତାଙ୍କ ବାପ ଚାଲିଗଲା, ମାଆଟି ପଇସା ଆଣିକି ଚାକିରି କରିକି ପିଲାମାନଙ୍କୁ ପାଳିଲା।
କିନ୍ତୁ ସେ ପିଲାମାନେ ଟୋଟାଲି ମଣିଷ ହେଲେନି, ଅମଣିଷ। ତାହେଲେ କ'ଣ ଅଛି ଆପଣଙ୍କ ଜୀବନରେ ସୁଖ କହନ୍ତୁ? ମୁଁ ତ ଏକୁଟିଆ କି ମୁଁ ଝିଅଟେ, ଯେଉଁ ମା ତାଙ୍କୁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲା, ସେ ମାଆର ଦୁଃଖ ସେମାନେ ବୁଝୁନାହାନ୍ତି। ସେ ଖାଲି ନିଜ ଖୁସି ଦେଖୁଛନ୍ତି, କେମିତି ଭଲ ଖାଇବେ, ଭଲ ପିନ୍ଧିବେ, ବାହାଦୁରୀ ଦେଖାଉଛନ୍ତି। କିନ୍ତୁ ଏଇସବୁକୁ ଭଗବାନ ଛାଡ଼ିବ ନାହିଁ। ଆମେ ଦେଖନ୍ତୁ, ଗୋଟେ ଜାଗାକୁ ଭୋଜି ଖାଇବାକୁ ଯାଉଛନ୍ତି, ବହୁତ ଲୋକ ଡରେ ଭୋଜି ଖାଇବାକୁ ଯାଉନାହାନ୍ତି, କାରଣ ଗଲେ ଦବାକୁ ପଡ଼ିବ। କିଏ ଜଣେ କହିଥିଲା, ମୁଁ କମେଣ୍ଟ କରୁଛି, ଦବେ, ଟଙ୍କା ଦେବେ, ପୁଣି ଠେଲି ଫେଲି ହେଇ ଖାଇବେ। ଆଜ୍ଞା, ଆଜିକାଲି ଭୋଜିର ମତଲବ କ'ଣ ଟିକେ ମୋତେ କହିଲେ? ଭୋଜି ହେଉଛି, ଠେଲା ପେଲା ହେଇ ଖାଉଛନ୍ତି, ସିଏ ବଢ଼ିଆ ୟୁଟ୍ୟୁବରେ ବ୍ଲଗ୍ କରି ହେଉଛି। ଭୋଜି ପରେ ପୁଣି ଗିଫ୍ଟ ଖୋଲା ହେଉଛି। କିନ୍ତୁ ଆମେ ବୋକାମାନେ ତାକୁ ଦେଖିକି ଶହ ଶହ ଆଙ୍ଗୁଳି ଖେଞ୍ଚିକି 5 ଲକ୍ଷ 6 ଲକ୍ଷ ଭ୍ୟୁ କରିଦେଉଛନ୍ତି। ତେଣୁ ମୁଁ ଭାବୁଥିଲି ୟୁଟ୍ୟୁବରୁ କିଛି ଇନକମ୍ କରିକି ଗରିବ ଲୋକମାନଙ୍କୁ ଦେବି, ଆଉ ମୋତେ କେହି ଆଙ୍ଗୁଳି ଖେଞ୍ଚିବାରେ ବି ନାହିଁ, କାରଣ ଟିକେ ଯାହା ସେଇ ଖେଞ୍ଚା ଖେଞ୍ଚି କରିଦେଲେ ତାପରେ ଆଉ କେହି ଶୁଣୁ ବି ନାହାନ୍ତି, କାରଣ ମୁଁ ଭାଇରାଲ ହେଇପାରିଲିନି। ଆଉ ଭାଇରାଲ ହେବା ପାଇଁ ମଧ୍ୟ ମୋ କତିର କୌଣସି ଇନଷ୍ଟ୍ରୁମେଣ୍ଟ ନାହିଁ। ଭୋଜି କରିବେ, ୟୁଟ୍ୟୁବରେ ଲୋଡ଼ ହେବ, ଝିଅ ଦେଖିବେ ଲୋଡ଼ ହେବ, ନିର୍ବନ୍ଧ ହେବ ଲୋଡ଼ ହେବ, ବାହାଘର ହେବ ଲୋଡ଼ ହେବ, ବାହାଘର ଭୋଜିରେ ଖାଇବେ ଲୋଡ଼ ହେବ, ବାହାଘର ପରେ ଭିଡ଼ିଓ ଲୋଡ଼ ହେବ, କାରଣ ଗିଫ୍ଟ ଖୋଲିକି ଦେଖେଇବେ କ'ଣ କ'ଣ ଗିଫ୍ଟ ସବୁ ମିଳିଲା, ତାଙ୍କୁ ଚାରିଆଡ଼ୁ ଇନକମ୍। କିନ୍ତୁ ଯିଏ କିଛି ଅନ୍ୟମାନଙ୍କ ପାଇଁ କରିବାକୁ ଚାହୁଁଛି ତାକୁ ଇନକମ୍ ନାହିଁ, ଟୋଟାଲି ନାହିଁ, ତାକୁ କେହି ପଚାରିବେନି। ମାଦଳା ଭଳିଆ ମୋବାଇଲ ଆଗରେ ବସିଥିବ, ଗୀତ ନାହିଁ, ଡ୍ୟାନ୍ସ ନାହିଁ, ନାଚ ନାହିଁ। ତେଣୁ ଆଜ୍ଞା, ଦୁନିଆଟା ବଡ଼ ଦୁଃଖଦାୟକ ହେଇଗଲାଣି। ପିଲାମାନେ ବାପ ମାଆଙ୍କର ପିଲା ଥାଇ ବି ମୁଁ ଦେଖିଲି ପିଲା ବହୁତ କଷ୍ଟରେ ଅଛନ୍ତି, ସେ ବାପ ମା ବହୁତ କଷ୍ଟରେ ଅଛନ୍ତି। କାହାର ବାପ ନାହିଁ, ସେ ମାଆଟି ବଡ଼ କଷ୍ଟରେ ଅଛି, କାହାର ମା ନାହିଁ, ସେ ବାପଟି ବଡ଼ କଷ୍ଟରେ ଅଛି। ଏଇଭଳି ସବୁ ଆମ ସଂସାରର ନିୟମ। ନୂଆ ଟପିକ୍ ଆମେ ଖୋଜିବା କଣ୍ଟେଣ୍ଟ ଦେବା ପାଇଁ। ମୁଁ ତ ଆଜି ଗୋଟେ ଏଇ ନୂଆ ଟପିକ୍ ଦେଖିଲି, ଆଜି ହଠାତ୍ ତାର କିଛି ହେଇଯିବ, ସେ ବାପଟି ହଉ କି ମାଆଟି ହଉ, କିନ୍ତୁ ସେମାନେ ଯାଇକି ସବୁ ବାହାରେ ରହୁଛନ୍ତି। ତେଣୁ ଆମେ ଏକଲା ଦୁଃଖ ପାଉନାହାନ୍ତି, ଦୁନିଆର କୋଣ ଅନୁକୋଣରେ ବହୁତ ଲୋକ ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତେଣୁ ମୋର ସବୁ ପୁଅ ଝିଅମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ପାରୁଛନ୍ତି ଆପଣଙ୍କ ବାପ ମାଆଙ୍କୁ ପାଖରେ ରଖନ୍ତୁ। ଯେଉଁ ପୁଅ ଝିଅମାନେ ବାପ ମା ପାଖରେ ରଖୁଛନ୍ତି, ତାଙ୍କ ମୁଣ୍ଡ ଉପରେ ଅଜଡ଼ା ଆଶୀର୍ବାଦ ପୁରା ପଡ଼ିଯିବ। ତେଣୁ ମୁଁ କେତେବେଳେ ଅପ୍ରସ୍ତୁତ ନଥିଲି। ମା ଚାହିଁଲେ ମୋ ପାଖରେ ରହୁଥିଲା, ବାପ ଚାହିଁଲେ ମୋ ପାଖରେ ବି ଆସିକି ରହୁଥିଲେ, ଆଉ ତାଙ୍କ ଇଚ୍ଛାକୁ ମୁଁ ପୂରଣ କରୁଥିଲି ବୋଲିକି ମୁଁ ଆଜି ଏଇଠି ବସିଛି, ଆଉ ଚାଲିପାରୁଛି, ଉଠିପାରୁଛି, ଆଉ ସମ୍ବଳ ଧରିପାରୁଛି। ତେଣୁ ଗୁରୁଜନମାନଙ୍କର ଆଶୀର୍ବାଦ ସଦା ସଦା ସର୍ବଦା ଗ୍ରହଣ କରନ୍ତୁ, ଗୁରୁଜନମାନଙ୍କର ସେବା କରନ୍ତୁ, ନିଶ୍ଚୟ ଫଳ ପାଇବେ। ତାର ପ୍ରତିଦାନରେ ଆପଣଙ୍କୁ ଖାଲି କୋଟି କୋଟି ଆଶୀର୍ବାଦ ମିଳିବ। ପ୍ରଭୁଙ୍କର ଆଶୀର୍ବାଦଠୁ ବାପା ମାଆଙ୍କର ଆଶୀର୍ବାଦ ବହୁତ ଭଲ ଆଉ ବହୁତ ସୁଖଦାୟକ। ବାପା ମା ଥାଇକି ଯଦି ପିଲାମାନେ ଅଲଗା ରହୁଛନ୍ତି କାହିଁକି? କହିବେ ସେ ବାପା ମା ଗାଁ ପରିବେଶରେ ତ ବଢ଼ିଛନ୍ତି ତ, ପିଲାମାନେ କହିବେ ବାପା ମାଆଙ୍କୁ ଭଲ ଲାଗୁନି। ଆଉ ବାପା ମା ମାନେ ବି ଲୋକ ଲଜ୍ଜାରେ କହିବେ ନାଇଁ, ସେ ଟାଉନ ବଜାର ଜାଗାରେ କିଏ ରହିବ, ସେଠି ବୁଲିବାକୁ ଜାଗା ନାହିଁ, କାହା ସାଙ୍ଗରେ କଥା ହେବାକୁ ନାହିଁ। ତେଣୁ ବହୁତ କଥା ଆମ ଅନ୍ତର ଭିତରେ ଲୁଚିକି ରହିଯାଉଛି, ଯେଉଁଟାକି ପରିପ୍ରକାଶ ହେଉନାହିଁ। ତେଣୁ ପ୍ରତ୍ୟେକଟି ପିଲା ଚାହାନ୍ତୁ ତାଙ୍କ ବାପା ମାଆଙ୍କୁ ପାଖରେ ରଖିବା ପାଇଁ, ଆଉ ପ୍ରତ୍ୟେକଟି ବାପା ମା' ଚାହାନ୍ତୁ ମଧ୍ୟ ତାଙ୍କ ପିଲାଙ୍କ ଗହଳିରେ ରହି ସମସ୍ତଙ୍କୁ ଦେଖି ଖୁସିରେ ଜୀବନ କାଟନ୍ତୁ। ଯେଉଁମାନେ ହତଭାଗ୍ୟ, ତାଙ୍କର କେହି ନାହାନ୍ତି, ଯେଉଁମାନେ ସଂସାର କରିନାହାନ୍ତି, ସିଏ ଏକଲା ରହିବେ, ନହେଲେ ଗଡ଼ି ଛଡ଼ିକି ମରିଯିବେ। ତେଣୁ ମୋର ସବୁ ଦର୍ଶକ ମାନଙ୍କୁ ଅନୁରୋଧ, ପାଖରେ ନିୟର ଡିଅର ଯେଉଁମାନେ ଅଛନ୍ତି କୁହନ୍ତୁ ତାଙ୍କୁ ତାଙ୍କ ବାପା ମାଆଙ୍କୁ ନେଇକି ପାଖରେ ରଖିବେ। ଇଏ ମୋର ଆଦେଶ ନୁହେଁ କି ଉପଦେଶ ନୁହେଁ, ମୁଁ ଚାହୁଁଛି। ତେଣୁ ବାପା ତ ମୋତେ ଅନେକ ଦିନ ହେଲା ଛାଡ଼ିକି ଚାଲିଗଲେଣି, ମା ବି ଅନେକ ଦିନ ହେଲା ଛାଡ଼ିକି ଚାଲିଗଲେଣି। ତେଣୁ ଆଉ ଯଦି ମୋର କେହି ନାହାନ୍ତି, ବହୁତ ମୋତେ ଶୁଣିବାକୁ ପଡ଼ୁଛି ଅନାଥ ଆଶ୍ରମ ପଳାଅ। ନାଇଁ, ମୁଁ ଏକୁଟିଆ ରହିପାରିବି। ତେଣୁ କିଏ କାହାର ଏ ଦୁନିଆର? ବାପା ମା ପାଖରେ ରହିପାରୁନାହାନ୍ତି କାହିଁକି? ସିଟିରେ ଅଧିକ ଖର୍ଚ୍ଚ ହେଇଯାଉଛି। ବହୁତ ପୁଅ ଅଛନ୍ତି ବାପା ମାଆଙ୍କୁ ନେଇକି ପାଖରେ ରଖୁଛନ୍ତି ସବୁଦିନେ। ମୁଁ କେତେଟା ପର୍ଟିକୁଲାର ପରିବାର ପାଇଁ କହୁଛି, ଯେଉଁ ପୁଅମାନେ କି ବୋହୂମାନେ ବାପା ମାଆକୁ ପାଖରେ ରଖୁନାହାନ୍ତି। ସବୁଠୁ ଆମର ମୂଳ ଉତ୍ପାଦନକାରୀ ହେଲେ ବାପା ମା'। ତାଙ୍କୁ ଆମେ ପାଖରେ ରଖିବା, ଯଥାବିଧି ତାଙ୍କ ସେବା କରିବା, ଆଉ ତାଙ୍କର ଖୁସିରେ ଆମେ ମଧ୍ୟ ଖୁସି ହେବା। କାରଣ ବହୁତ ପିଲା ତ ଯେଉଁମାନେ ଫରେନ୍ ପଳେଇ ଯାଉଛନ୍ତି, ତାଙ୍କ ବାପା ମାଆଙ୍କୁ ନେଇପାରୁନାହାନ୍ତି। କାହିଁ କେତେ ରକମର ଆଳ ଦେଖାଉଛନ୍ତି, ଭିଜିଟର ଭିସା ମିଳିଲାନି, ପରମାନେଣ୍ଟ। ମୁଁ ତ ସେ ଭିସା ଉପରେ ଏତେ ଜାଣିନି। ତେଣୁ ଯେଉଁମାନେ ଅନ୍ତତଃ ଇଣ୍ଡିଆ ଆଉ ଓଡ଼ିଶା ଭିତରେ ଅଛନ୍ତି, ବାପା ମାଆଙ୍କୁ ତ ପାଖରେ ରଖିପାରିବେ। ମୁଁ ଦେଖିଛି ବହୁତ ବାପା ମା' ଯାଇ ଖୁସିରେ ରହିଛନ୍ତି। ତାଙ୍କ ପୁଅ ବୋହୂମାନେ କହିବେ ଆମେ ଚାକିରି ଛାଡ଼ିଦେବୁ ତୁମେ ନଗଲେ। କିନ୍ତୁ ବହୁତ ଗାଁ ଗହଳି ଅବହେଳିତ ଜାଗାରେ ବହୁତ ବାପା ମା' ବହୁତ କଷ୍ଟରେ ଅଛନ୍ତି। ମେଡ଼ିସିନ ଟିକେ କେହି ଆଣିଦେବାକୁ ନାହାନ୍ତି, ଖାଇବାକୁ କେହି ଆଣିଦେବାକୁ ନାହାନ୍ତି। କାରଣ ଆପଣ ଜାଣିଛନ୍ତି, ବୃଦ୍ଧାବସ୍ଥା ହେଇଗଲେ, ମୋର୍ ଦେନ୍ 50, ମୋର୍ ଦେନ୍ 60 ହେଇଗଲେ ନାହିଁ ନଥିବା ରୋଗ ଆମକୁ ମାଡ଼ି ବସିବ। ସେମାନେ ବହୁତ କଷ୍ଟରେ କାଳାତିପାତ କରନ୍ତି। ତେଣୁ ବାପା ମାଆଙ୍କର ଦାୟିତ୍ୱ ନେବା ଆମମାନଙ୍କର ଉଚିତ, ଆମମାନଙ୍କର ଉଚିତ। ତାଙ୍କର ସୁଖ ଦୁଃଖ ବୁଝିବା ଆମମାନଙ୍କର ଉଚିତ। ଯିଏ ଯାହାର ପିଲା ଛୁଆ ନାହିଁ କି ଯିଏ ପୁଅ ହଉ କି ଝିଅ ହଉ, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସେ ତାଙ୍କ ବନ୍ଦୋବସ୍ତ କରିକି ସେ ତାଙ୍କର ରହୁଛନ୍ତି। ତେଣୁ ଯେଉଁମାନଙ୍କର ଅଛନ୍ତି ସେମାନେ କାହିଁ ଦୁଃଖ ପାଉଛନ୍ତି? କାହିଁକି ଦୁଃଖ ପାଉଛନ୍ତି? ଏହାର କାରଣ କ'ଣ ହେଇପାରେ? ଯେଉଁମାନଙ୍କର ଦୁଇଟା ତିନିଟା ପୁଅ ଦୁଇଟା ଝିଅ, ସେମାନେ କାହିଁକି ଏତେ ଦୁଃଖ ପାଉଛନ୍ତି? କ'ଣ ତାଙ୍କ ଭାଗ୍ୟରେ ଲେଖା ହେଇଥିଲା? ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ନିଜର ପିତା ମାତା ତାଙ୍କୁ ଯଥା ସମ୍ମାନ ଦିଅନ୍ତୁ, ତାଙ୍କୁ ଭକ୍ତି କରନ୍ତୁ ଆଉ ତାଙ୍କୁ ପାଖରେ ରଖନ୍ତୁ। କାରଣ କଥାରେ ଅଛି ବାଳ ବୃଦ୍ଧ ସମାନ। ଯେମିତି ଆପଣଙ୍କର ଛୋଟ ପିଲାଟି ଅଳି କରୁଛି, ବାପାଙ୍କର ବୟସ ହେଇଗଲେ ସେ ସେଇଭଳି ଅବୁଝା ହେଇଯାଆନ୍ତି। ରୋଗ ହେଲେ ମଧ୍ୟ ଅବୁଝା ହେଇଯାଆନ୍ତି, କିଛି ଜାଣିପାରନ୍ତିନି। ଏମିତି ସମୟ ଆସେ ସେମାନେ କିଛି ଜାଣିପାରନ୍ତିନି। ଯେଉଁ ବାପା ମା' ଆମକୁ ଟୁକୁ ଟୁକୁ କରିକି ହାତ ଧରିକି ଚଲା ଶିଖେଇଥାନ୍ତି, ସେଇ ବାପା ମା' ପୁଣି ଆମକୁ ହାତ ବଢ଼ାନ୍ତି, ବାପାରେ ଟିକେ ଉଠେଇ ଦେ, ମାଆରେ ଟିକେ ଉଠେଇ ଦେ, ମାଆରେ ଟିକେ ମେଡ଼ିସିନ ଦେଇଦେ, ମାଆରେ ଟିକେ ଖାଇଦେ, ଖୁଆଇଦେ। ତେଣୁ ସେତେବେଳେ ତାଙ୍କର ସେ ବିକଳ ଅବସ୍ଥା ଦେଖିଲେ ବହୁତ ଦୁଃଖ ଲାଗେ। କେତେବେଳେ ପିଲାଙ୍କୁ, ପୁଅ ଝିଅଙ୍କୁ କଷ୍ଟ ଲାଗେ ଜାଣନ୍ତି? ତାଙ୍କ ବାପାକୁ ଯେତେବେଳେ ବୃଦ୍ଧ ଅବସ୍ଥାରେ ସେମାନେ ଦେଖନ୍ତି, କାରଣ ସେ ହାତ ବଢ଼େଇଥାଏ, ବାପରେ ମୋତେ ଟିକେ ଉଠେଇ ଦେ, କାରଣ ତାର ଉଠିବାର ଶକ୍ତି ନଥାଏ। ତେଣୁ ସବୁ ବାପା ମାଆଙ୍କୁ ଭକ୍ତି କରନ୍ତୁ। ନିୟର ଡିଅର ଯିଏ ବି ଆପଣଙ୍କ ପାଖରେ ବୃଦ୍ଧ ଲୋକ ସାହାରା ଖୋଜୁଛନ୍ତି, ତାଙ୍କୁ ଆପଣ ସାହାରା ଦେବା ପାଇଁ ମନା କରନ୍ତୁ ନାହିଁ। ଆପଣଙ୍କର ଶକ୍ତି ଅନୁସାରେ ଆପଣ ସେମାନଙ୍କୁ ସାହାରା ଦିଅନ୍ତୁ।
କାରଣ ଆମେ ତାଙ୍କୁ ଯଦି ସାହାରା ଦେବା, ଆମକୁ ନିଶ୍ଚୟ ଭଗବାନ ମଙ୍ଗଳରେ ରଖିବ। ମୁଁ ଆଜି ସେଇଭଳିଆ ଜାଗାକୁ ଗୋଟେ ଯାଇଥିଲି, କିଛି କଲି, କିଛି ଦେଖିକି ଆସିଲି, କାହିଁକିନା ବହୁତ ଖୁସି ଲାଗିଲା। ଯେଉଁମାନଙ୍କର କେହି ନାହାନ୍ତି ତାଙ୍କ ପାଇଁ ବୃଦ୍ଧାଶ୍ରମ ଅଛି, ସେମାନେ ରହୁଛନ୍ତି। କେହି ନାହାନ୍ତି, ସମ୍ପୂର୍ଣ୍ଣ ଏକୁଟିଆ। କିନ୍ତୁ ଯାହାର ଅଛନ୍ତି, ତେଣୁ ବାପା ମାଆଙ୍କ ପାଖରେ ରଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରିକି, ଛୋଟମାନଙ୍କୁ ସ୍ନେହ ଦେଇକି ଭିଡ଼ିଓଟି ଶେଷ କଲି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକୁଛି, ଆପଣମାନଙ୍କର ମଙ୍ଗଳ କରୁ, ଆପଣଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରୁ। ଦେହ ଖରାପ ହେଇକି ଆଜ୍ଞା ପାଟି ଫାଟି ସବୁ ଅଠା ହେଇଯାଉଛି। ତେଣୁ ମୁଁ ମଧ୍ୟ ଜଗନ୍ନାଥଙ୍କୁ ଡାକୁଛି, ଆପଣ ଖୁସିରେ ରହିଲେ ମୋତେ ସାହାଯ୍ୟ କରିବେ। ସାହାଯ୍ୟ କରିକି ଏତିକି ବାଟ ଆଣିଛନ୍ତି, କରନ୍ତୁ। ଆଗକୁ ଗଲେ ମୁଁ ଉତ୍ତମ କାମରେ, ଯଦି ଏ ସଂସ୍ଥାରୁ କିଛି ଆସୁଛି, ମୁଁ ଉତ୍ତମ କାମରେ ଲଗାଇବା ପାଇଁ ଚେଷ୍ଟା କରୁଛି। Thank you. Jay Jagannath.